ବାପା ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ସୁପରଷ୍ଟାର ବାବୁଶାନ। ତେବେ ଫାଦର୍ସ ଡେରେ ବାପାଙ୍କ ସହ ଫଟୋ ସେୟାର କରି ହୋଇଛନ୍ତି ଭାବପ୍ରବଣ। ତେବେ ଦର୍ଶକ ବନ୍ଧୁ, ଓଲିଉଡର ମହାନାୟକ ଥିଲେ ଉତ୍ତମ ମହାନ୍ତି। ଆଉ ଦିନ ଥିଲା, ଚାଲିଥିଲା ଉତ୍ତମ ମହାନ୍ତିଙ୍କ ଯୁଗ। ଓଲିଉଡରେ ସେ ରାଜ କରୁଥିଲେ। ଆଉ ଏବେ ତାଙ୍କ ପୁଅ ବାବୁଶାନ ମଧ୍ୟ ବାପାଙ୍କ ଭଳି ତାଙ୍କ ନାଁ ରଖିଛନ୍ତି। ଆଉ ସମୟର ଚକ୍ରରେ ଉତ୍ତମ ବନିଯାଇଥିଲେ ଓଲିଉଡର ସୁପରଷ୍ଟାର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ତାକୁ ଯେତିକି ଲୋକପ୍ରିୟ କରିଥିଲା, ଆଉ ସେତିକି ଘରେ ଘରେ ପରିଚିତ ମଧ୍ୟ କରିଥିଲା। ଏବେ ଉତ୍ତମ ମହାନ୍ତି ନାହାନ୍ତି ସତ, ହେଲେ ତାଙ୍କର ଫିଲ୍ମ ଏବଂ ଅଭିନୟ ମାଧ୍ୟମରେ ସେ ଓଡ଼ିଶା ଦର୍ଶକଙ୍କ ମନରେ ସବୁଦିନ ପାଇଁ ରହିଛନ୍ତି। ତେବେ ଦିଲ୍ଲୀରେ ଗୁରୁଗ୍ରାମ ବେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିଲା। ଆଉ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। 1977ରେ ଅଭିମାନ ଫିଲ୍ମ ଜରିଆରେ ଅଭିନୟ ଯୁଗରେ ପାଦ ଦେଇଥିଲେ ଉତ୍ତମ। ଆଉ ଏହାପରେ 37ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ କରିଥିଲେ ମତୁଆଲା। ଓଡ଼ିଆ ଫିଲ୍ମ ଜଗତକୁ ଉଦଣ୍ଡି ସୀତା, ଦଣ୍ଡା ବାଳୁଙ୍ଗା, ଜୋର ଚାର ମୁଲକଦାର, ପରଦେଶୀ ଚଢ଼େଇ ଆଦି ସୁପରହିଟ୍ ଫିଲ୍ମ ଦେଇଥିଲେ। ଅପରାଜିତାଙ୍କ ସହ ତାଙ୍କ ଯୋଡ଼ି ଥିଲା ସୁପରହିଟ୍। ତେବେ ଫାଦର୍ସ ଡେ ଅବସରରେ ବାପାଙ୍କୁ ମନେ ପକାଇ ଭାବପ୍ରବଣ ହୋଇଛନ୍ତି ସୁପରଷ୍ଟାର ବାବୁଶାନ ଏବଂ ସୋସିଆଲ ମିଡିଆରେ ବାପାଙ୍କ ସହ ଏକ ସୁନ୍ଦର ଫଟୋ ମଧ୍ୟ ସେୟାର କରିଛନ୍ତି ଆଉ ଫାଦର୍ସ ଡେର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଆଉ ମନେ ପକାଇଛନ୍ତି। ତେବେ ଆପଣଙ୍କୁ ଉତ୍ତମ ମହାନ୍ତି ଓ ବାବୁଶାନ ମହାନ୍ତି କିପରି ଲାଗନ୍ତି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, News 18 Odisha.